ନମସ୍କାର ପ୍ରିୟ ବନ୍ଧୁ, ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆଜିର ପ୍ରଭାତରେ ଆପଣମାନଙ୍କୁ ସମସ୍ତଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଏ। ଆଜିକାର ପ୍ରଭାତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦଜନକ ଏବଂ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଆଲୋକ ଅଛି, ଅନ୍ଧକାର ଛାଡୁ ନାହିଁ। ଆଲୋକ ଅଛି କିନ୍ତୁ ଅନ୍ଧକାର ଛାଡୁ ନାହିଁ। ଏହା ଏପରି ଏକ ବିଷୟ ଅଟେ ଯାହା ଯଦି ଆପଣ ଶୁଣିବେ ଆପଣଙ୍କ ମନରେ ଲାଗିବ ଏହା କିପରି ହେଇପାରେ। ଆମେ ତ ଜାଣୁ ଯେତେବେଳେ ଆଲୋକ ପ୍ରବେଶ କରେ ଅନ୍ଧକାର ଦୂରେଇ ଯାଏ, ସକାଳ ହେଲେ ରାତ୍ରି ଅପସରି ଯାଏ, ଏ କଥା ଆମେ ସମସ୍ତେ ଜାଣୁ। ତେବେ ଆଲୋକ ଅଛି କିନ୍ତୁ ଅନ୍ଧାର ଛାଡୁ ନାହିଁ, ୟାର ଅର୍ଥ କଣ? ଆଜି ଏ ବିଷୟରେ ଅଳ୍ପ ସମୟ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଇଚ୍ଛା କରେ। ପ୍ରିୟ ବନ୍ଧୁ, ଆମମାନେ ବେଳେବେଳେ ଜୀବନରେ ଅନେକ ପରିସ୍ଥିତିରେ ସଂଘର୍ଷ କରିଥାଉ। ବେଳେବେଳେ ଆପଣମାନେ ସମାଜରେ କାହା କାହାକୁ ଦେଖିଥିବେ, ଦିନେ ସେ ମଦ ପିଉଥିଲେ କି ଅନ୍ୟ କୌଣସି ନିଶା କରୁଥିଲେ, ଏବେ ନିଶା ଛାଡ଼ି ଦେଇଛନ୍ତି, ଏବେ ଭଲ ଲୋକ ହେଇଯାଇଛନ୍ତି ଆଉ ସମସ୍ତେ ତାଙ୍କୁ ଭଲ ବୋଲି କହୁଛନ୍ତି। ଦିନେ ଅଚାନକ ସେମାନେ ତାଙ୍କ ଜୀବନରେ କିଛି ଗୋଟେ ଏ ପ୍ରକାର ଏକ ଅବସର ଆସେ ଯେତେବେଳେ ତାହାଙ୍କୁ ପୁନର୍ବାର କେହି ଜଣେ ମଦ ପିଇବାକୁ ଅଫର କରନ୍ତି ଆଉ ସେ ସେଇ ଅଫରକୁ ଏଡ଼ାଇ ପାରନ୍ତି ନାହିଁ, ଅଳ୍ପ ଅଳ୍ପ ମଦ ପିଇବାକୁ ଆରମ୍ଭ କରନ୍ତି, ଲୁଚି ଲୁଚି ମଦ ପିଇବାକୁ ଆଉଥରେ ଆରମ୍ଭ କରନ୍ତି। ସମାଜରେ ସେ ପ୍ରକାର ଲୋକଙ୍କୁ ଆପଣ କଣ ବୋଲି କହିବେ? ଇଏ ହେଉଛି ଆଜିର ଶୀର୍ଷକ, ଆଲୋକ ଅଛି ଅନ୍ଧକାର ଛାଡୁ ନାହିଁ। ଆଜି ଗୋଟେ ସୁନ୍ଦର କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି ଆଉ ସେଥିରେ ଆମେ ବୁଝିବାକୁ ଚେଷ୍ଟା କରିବା ଆମମାନଙ୍କର ବ୍ୟକ୍ତିଗତ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ସେଇ ପ୍ରକାର ପରିସ୍ଥିତିର ଆମ୍ଭେମାନେ ସାମ୍ନା କରିଥାଉ। ଘଟଣା ଏ ପ୍ରକାର ଅଟେ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ବେଳେବେଳେ ଦେଶ ଭ୍ରମଣ କରୁଥିଲେ। ସେ ବହୁତ ଦରଦୀ ରାଜା ଥିଲେ, ଅନ୍ୟମାନଙ୍କର ଦୁଃଖ ସହିପାରୁନଥିଲେ ଆଉ ତୁରନ୍ତ ସେମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଏପରି ଜଣେ ଦୟାଳୁ ହୃଦୟ ବିଶିଷ୍ଟ ରାଜା ଦିନେ ତାଙ୍କ ରାଜ୍ୟ ପରିଭ୍ରମଣରେ ବାହାରିଛନ୍ତି ଆଉ ସେ ରାଜ୍ୟର ଗୋଟିଏ ଅଂଶ ଦେଇ ଗଲାବେଳେ ରାସ୍ତା କଡ଼ରେ ଜଣେ ଗରିବ ଭିକ୍ଷୁକୁ ସେ ଦେଖିଲେ। ତାଙ୍କ ଶରୀରରେ ପୋଷାକ ଜମା ଭଲ ନାହିଁ, ଦେଖାଗଲେ ଜଣାପଡୁଛି ଅନେକ ଦିନରୁ ହୁଏତ ସେ ଖାଦ୍ୟ ମୁଠାଏ ପାଇନାହିଁ, ତାର ଶରୀରରେ ବଳ ନାହିଁ, ଅତି ଶୁଷ୍କ, କ୍ଷୀଣ ଏବଂ ଦୁର୍ବଳ ଶରୀର ଅଟେ। ଏଇ ପ୍ରକାର ଗରିବ ଭିକାରୀଟିଏ ରାସ୍ତା କଡ଼ରେ ବସିଥିବାର ଦେଖି ରାଜାଙ୍କ ମନରେ ଦୟା ହେଲା। ସେ କହିଲେ, ମୁଁ ଏତେ ପ୍ରତାପୀ ରାଜା, ମୁଁ ଏତେ ସମ୍ପନ୍ନ ରାଜା, ମୋ ରାଜ୍ୟରେ ଏଇ ପ୍ରକାର ଗରିବ ଲୋକ ବି ରହନ୍ତି? ରାଜାଙ୍କ ମନରେ ଦୟା ହେଲା। ତୁରନ୍ତ ସେ ମନ୍ତ୍ରୀଙ୍କୁ କହିଲେ, ଏଇ ଗରିବ ଲୋକଟାକୁ ରାଜପ୍ରାସାଦକୁ ନେଇଯାଆନ୍ତୁ ଆଉ ତାର ସେବା ଶୁଶ୍ରୂଷା କରନ୍ତୁ ଆଉ ତାକୁ ଉତ୍ତମ ପୋଷାକ ଦିଅନ୍ତୁ। ମୁଁ ଯେତେବେଳେ ଫେରି ଆସିବି ସେ ମୋ ସହିତ ମୋ ମେଜରେ ଭୋଜନ କଲେ ମତେ ଖୁସି ଲାଗିବ। ରାଜାଙ୍କର କଥା ଶୁଣି ମନ୍ତ୍ରୀ ଆଉ ସୈନ୍ୟମାନେ ତୁରନ୍ତ କାର୍ଯ୍ୟରେ ଲାଗିଗଲେ। ସେ ଗରିବ ଭିକାରୀ ଲୋକଟାକୁ ରାଜପ୍ରାସାଦକୁ ନେଇଗଲେ। ତାକୁ ତାର ପୁରୁଣା ଛିଣ୍ଡା ମଇଳା କପଡ଼ା ବାହାର କରି ଫୋପାଡ଼ି ଦେଲେ ଆଉ ତାକୁ ଭଲରେ ସ୍ନାନ କରାଇଲେ ଆଉ ଉତ୍ତମ ରାଜା ପ୍ରସାଦରୁ ମିଳିଥିବା ସୁନ୍ଦର ପୋଷାକ ତାଙ୍କୁ ପିନ୍ଧିବାକୁ ଦେଲେ। ମହାରାଜ ଯେତେବେଳେ ଫେରି ଆସନ୍ତି, ମହାରାଜାଙ୍କ ଭୋଜନ କକ୍ଷକୁ ତାଙ୍କୁ ନେଇଗଲେ ଆଉ ମହାରାଜାଙ୍କର ଭୋଜନ ଆସନରେ ତାଙ୍କୁ ବସିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା। ମହାରାଜ ଫେରି ଆସିଲେ ଆଉ ଏଇ ଲୋକଙ୍କୁ ଦେଖି, ଏଇ ଗରିବ ଲୋକର ଅବସ୍ଥା ପରିବର୍ତ୍ତନ ଦେଖି ତାଙ୍କ ମନରେ ବହୁତ ସନ୍ତୋଷ ହେଲା। ସେ କହିଲେ, ଏଇ ସେଇ ଗରିବ ଲୋକ ନା ଯେ ରାସ୍ତା କଡ଼ରେ ପଡ଼ିଥିଲା? ବାহ, କି ପରିବର୍ତ୍ତନ! ତାକୁ ଦେଖି ରାଜା ବହୁତ ଖୁସି ହେଲେ। କହିଲେ, ତୁମେ ସବୁବେଳେ ଏମିତି ରହିବ ଆଉ ତୁମେ ମୋ ଟେବୁଲରେ, ତୁମେ ମୋ ଭୋଜନ କକ୍ଷରେ ସବୁବେଳେ ମୋ ସହିତ ଭୋଜନ କରିବ। ଗରିବ ଲୋକଟି ରାଜାଙ୍କ ନିକଟରେ କୃତଜ୍ଞ ହେଇଗଲା। ତାଙ୍କ ଆଖିରେ ଲୁହ ଆସିଗଲା। ହାତ ଯୋଡ଼ି କହିଲା, ମହାରାଜ, ମୋ ପରି ଗରିବକୁ ଆପଣ ଏତେ ଦୟା କରିଛନ୍ତି, ପ୍ରଥମ ଦିନ ବିତିଗଲା, ଦ୍ୱିତୀୟ ତୃତୀୟ ଦିନ ବିତିଗଲା। ଆଉ ଦିନେ ସେ ଗରିବ ଭିକାରୀଟି ନିଜ ଘରେ ସେ ଘରକୁ ଓଳଉ ଓଳାଉ ଘର କୋଣରେ ଛିଣ୍ଡା କପଡ଼ା ପଡ଼ିଥିବାରୁ ସେ ଦେଖିଲା। ସେ କପଡ଼ା ଦେଖିବାରୁ ଏଇ ଗରିବ ଭିକ୍ଷୁକ ମନର ସେ ପୁରାତନ କଥା ଗୁଡ଼ିକ ମନେ ପଡ଼ିଗଲା। ସେ ମନେ ମନେ ଭାବିଲା, ଏଇ ପୋଷାକ ପିନ୍ଧିଥିଲି, ମୁଁ କେତେ ଗରିବ ଥିଲି, ରାସ୍ତା କଡ଼ରେ ପଡ଼ିଥିଲି, ଆଉ ମତେ ରାଜା ଦେଖିକିରି ଏତେ ଦୟା କଲେ। ଏଇ ପୋଷାକ ସକାଶୁ ମୋର ଭାଗ୍ୟ ବଦଳି ଯାଇଛି। ମୁଁ ଏଇ ପୋଷାକକୁ ଏମିତି ବାହାରେ ଫୋପାଡ଼ି ଦେଇଛି। ନା ନା ନା, ଏ ପୋଷାକକୁ ମୁଁ ଭୁଲିବା କଥା ନୁହେଁ। ଏଇ ପୋଷାକ ହଉଛି ମୋ ଜୀବନର ଗୋଟିଏ ସାକ୍ଷୀ, ୟାକୁ ସବୁବେଳେ ମୋ ପାଖରେ ରଖିବା କଥା। ସେଇଦିନ ସନ୍ଧ୍ୟା ହେଲା, ରାଜାଙ୍କର ଭୋଜନ ସମୟ ହେଲା, ଆଉ ଏଇ ଲୋକଟି ମଧ୍ୟ ପ୍ରସ୍ତୁତ ହେଲା, ରାଜା ଦେଇଥିବା ଉତ୍ତମ ପୋଷାକ ପିନ୍ଧିଲା। କିନ୍ତୁ ସେ ଛିଣ୍ଡା ପୋଷାକକୁ ଦେଖି ମନେ ମନେ ଭାବିଲା, ନା, ମୁଁ ଏ ପୋଷାକକୁ ଭୁଲିଗଲେ କେମିତି ହେବ, ତାକୁ ମୁଁ ଭିତରେ ଲୁଚେଇକି ପିନ୍ଧିବି। ତା ଭିତରେ ସେ ପୁରୁଣା ଛିଣ୍ଡା ମଇଳା ଦୁର୍ଗନ୍ଧଯୁକ୍ତ ପୋଷାକ ପିନ୍ଧିଲା ଏବଂ ତାହାରି ଉପରେ ରାଜାଙ୍କର ରାଜପୋଷାକ ପିନ୍ଧି ରାଜପ୍ରାସାଦକୁ ଚାଲିଗଲା। ସେଦିନ ମହାରାଜ ଭୋଜନ ଆସନରେ ବସିଛନ୍ତି, ଆଉ ସୁନ୍ଦର ସୁନ୍ଦର ଅତି ସୁସ୍ୱାଦୁ ଭୋଜନ ସବୁ ତାଙ୍କ ଉପସ୍ଥିତିକୁ ଅଣାଯାଉଛି। କିନ୍ତୁ ରାଜା ଗୋଟେ ଦୁର୍ଗନ୍ଧ ବାରି ପାରିଲେ। ସେ ତାଙ୍କର ସେବକମାନଙ୍କୁ କହିଲେ, ଏଇ ଦୁର୍ଗନ୍ଧ କେଉଁଠାରୁ ଆସୁଛି ଦେଖ। ସେବକମାନେ ବ୍ୟସ୍ତ ହେଇଗଲେ, ଚାରିଆଡ଼େ ଖୋଜିକି ଦେଖିଲେ କୋଉଠି ସେମିତି ଦୁର୍ଗନ୍ଧ ବିଷୟ ନାହିଁ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଅତି ନିକଟରୁ ଦେଖିବାକୁ ଲାଗିଲେ, ସେତେବେଳେ ରାଜାଙ୍କ ପାଖରେ ବସିଥିବା ଏଇ ବ୍ୟକ୍ତି ଯିଏ ଦିନେ ଗରିବ ଥିଲା, ଭିକାରୀ ଥିଲା, ରାସ୍ତା କଡ଼ରେ ପଡ଼ିଥିଲା, ତାଙ୍କରି ଭିତରୁ ଏଇ ଦୁର୍ଗନ୍ଧ ଆସୁଛି। ମହାରାଜ ପଚାରିଲେ, ତୁମ ଭିତରେ ଏଇ ଦୁର୍ଗନ୍ଧ କଣ? ଏଇ ଦୁର୍ଗନ୍ଧ କେମିତି ଆସୁଛି? ସେତେବେଳେ ସେଇ ଲୋକ ଜଣକ ଡରିଗଲା, ନିଜ ଆଣ୍ଠୁରେ ପଡି ମହାରାଜାଙ୍କ ପାଖରେ ହାତ ଯୋଡ଼ି କହିଲା, ମହାରାଜ, ମୋର ଦୋଷ କ୍ଷମା କରନ୍ତୁ, ଏଇ ଦୁର୍ଗନ୍ଧ ମୋ ଠାରୁ ବାହାରୁଛି। ମହାରାଜ କହିଲେ, କାହିଁକି? ନା, ଆପଣ ମତେ ଏତେ ଦୟାକରି ଏତେ ସୁନ୍ଦର ପୋଷାକ ଦେଇଛନ୍ତି ସତ, କିନ୍ତୁ ମୋର ଗରିବ ଆଉ ଦୁର୍ଦ୍ଦଶା କାଳରେ ସେ ପୋଷାକକୁ ମୁଁ ଭୁଲିଯିବା ଉଚିତ ନୁହେଁ ମଣି ମୁଁ ତାକୁ ଭିତରେ ପିନ୍ଧି ଦେଇଛି, ସେଇ ପୋଷାକରୁ ଦୁର୍ଗନ୍ଧ ବାହାରୁଛି। ମହାରାଜ କହିଲେ, ତୁମେ ଯଦି ସେଇ ଦୁର୍ଗନ୍ଧ ପୋଷାକକୁ ନ ଛାଡ଼ିବ, ତାହେଲେ ମୋ ମେଜରେ ତୁମେ ଭୋଜନ କରିପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ଦଶା କଣ ସେ ପ୍ରକାର ନୁହେଁ କି? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଅନ୍ଧକାର ସହିତ ଆଲୋକର କି ମିଳନ? ଯେତେବେଳେ ଆଲୋକ ଆମେ ପାଇଛୁ, ଆମେମାନେ ଅନ୍ଧକାରରୁ ପୃଥକ ହେବା ଦରକାର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ପାପକୁ ସ୍ୱୀକାର କରି ଅନୁତାପ କରି କ୍ଷମା ମାଗିଲା ଉତ୍ତାରେ ତାଙ୍କର ପବିତ୍ର ରକ୍ତ ଯେତେବେଳେ ଆମମାନଙ୍କୁ ଧୌତ କରିଦିଏ, ଆମମାନଙ୍କ ଜୀବନ ପରିଷ୍କାର ହେଇଯାଏ, ପବିତ୍ର ହେଇଯାଏ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ତାହାଙ୍କ ସହଭାଗିତାରେ ତୁମେମାନେ ଆଲୋକ ସ୍ୱରୂପ ହୋଇଅଛ। ଆମ ଜୀବନ ଅନ୍ଧକାର ସ୍ୱରୂପ ଥିଲା, କିନ୍ତୁ ଏବେ ଖ୍ରୀଷ୍ଟଙ୍କ ସହଭାଗିତାକୁ ଆସିବାରୁ ଆମମାନଙ୍କ ଜୀବନ ଜ୍ୟୋତି ସ୍ୱରୂପ ହୋଇଅଛି। ଏଇ ଜ୍ୟୋତି କଣ? ଏହା ଏକ ସାକ୍ଷ୍ୟମୟ ପବିତ୍ର ଉଜ୍ଜଳ ଜୀବନ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ସତ୍କର୍ମ ରୂପ ଆଲୋକ ଦେଖି ଲୋକମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଆବ୍ବା ପିତାଙ୍କର ମହିମା ବର୍ଣ୍ଣନା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କୁ ଜଣାଏ, ଅତଏବ ପ୍ରଭୁ ଯେ ମଙ୍ଗଳମୟ ଏହା ଯଦି ଆସ୍ୱାଦନ କରିଅଛ, ତେବେ ସମସ୍ତ ପ୍ରକାର ଦୁଷ୍ଟତା, ଛଳନା, ମନ୍ଦତା, ଅଶୁଚିତା ଏ ସମସ୍ତ ବିଷୟ ପରିତ୍ୟାଗ କର ଏବଂ ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ଦୁଗ୍ଧ ପାନ କରିବା ପାଇଁ ଆଗ୍ରହୀ ହୁଅ, ଯଦ୍ୱାରା ତୁମେମାନେ ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଆମେ ନିଜ ଜୀବନକୁ ଟିକେ ପରୀକ୍ଷା କରି ଦେଖୁ। ତାଙ୍କର ଅସୀମ କୃପାରୁ ସେ ଆମମାନଙ୍କ ଦୋଷ, ତ୍ରୁଟି, ଅପରାଧ କ୍ଷମା କରନ୍ତି। ଆମେ କେତେଥର ତାହାଙ୍କୁ କ୍ଷମା ମାଗିଛୁ, କହିଛୁ, ପ୍ରଭୁ, ଏଇ ପାପ ପାଇଁ, ଅଧର୍ମ ପାଇଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ଆଉ ପ୍ରଭୁ ଆମମାନଙ୍କୁ କ୍ଷମା ଦେଇଛନ୍ତି। ତଥାପି ଅନେକ ସମୟରେ ସେଇ ଛୋଟ ଛୋଟ ଦୁର୍ବଳତା ଆମମାନଙ୍କ ଜୀବନରେ ବାରମ୍ବାର ବାରମ୍ବାର ପ୍ରବେଶ କରି ଆମମାନଙ୍କ ଜୀବନକୁ ସେ ପୁରାତନ ଦୁର୍ଗନ୍ଧ ଆମମାନଙ୍କ ଜୀବନକୁ ଆଣିଦିଏ। ଆଲୋକ ଅଛି କିନ୍ତୁ ଅନ୍ଧକାର ଛାଡୁ ନାହିଁ। ବାକ୍ୟରେ ଲେଖାଯାଏ, ସେଥିପାଇଁ ଆମେମାନେ କଣ କରୁ? ଏହି ସହଜରେ ବେଷ୍ଟନକାରୀ ପାପ ଏବଂ ସମସ୍ତ ପ୍ରକାର ବୋଝକୁ ଆମେମାନେ ଦୂର କରି ଆମମାନଙ୍କର ସିଦ୍ଧିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ବିଶ୍ୱାସର ଦୌଡ଼ରେ ଆଗକୁ ବଢୁ। ଆଜିର ପ୍ରଭାତରେ ଗୋଟେ ନିଷ୍ପତ୍ତି ନେଉ, ଆମମାନଙ୍କ ଜୀବନରେ ସେଇ ସହଜରେ ବେଷ୍ଟନକାରୀ ପାପ, ସେଇ ଅନ୍ଧକାରର ଛୋଟ ଛୋଟ ଦୁର୍ବଳତାର ପାପ ଯାହା ଆମମାନଙ୍କ ଆଲୋକମୟ ଜୀବନକୁ ଅନ୍ଧକାର କରିଦେଉଛି, ତାକୁ ଆମମାନେ ଦୂର କରୁ। ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ମଲା ମାଛି ଗନ୍ଧବଣିକର ସୁଗନ୍ଧି ତୈଳକୁ ଦୁର୍ଗନ୍ଧ କରି ପକାଏ। ଏଇ ମଲା ମାଛି ପରି ଛୋଟ ଛୋଟ ଦୁର୍ବଳତା ଆମମାନଙ୍କର ସୁଗନ୍ଧି ତୁଲ୍ୟ ଏକ ସାକ୍ଷ୍ୟମୟ ଜୀବନକୁ ବେଳେବେଳେ ଦୁର୍ଗନ୍ଧ କରି ପକାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଆପଣ ଗୋଟେ ନିଷ୍ପତ୍ତି ନେବାକୁ ଚାହିଁବେ କି? ପ୍ରଭୁ, ମୋ ଜୀବନରେ ଥିବା ଏଇ ଛୋଟ ଛୋଟ ଦୁର୍ବଳତା, ଏଇ ମଲା ମାଛି, ଏଇ ଅନ୍ଧକାରର କର୍ମ ଆଜି ଦୂର କରିଦିଅ। ମୁଁ ଆଲୋକର ସନ୍ତାନ ଅଟେ ପ୍ରଭୁ, ତୁମେ ଜ୍ୟୋତି ସ୍ୱରୂପ ପରମେଶ୍ୱର ଅଟ। ତୁମେ ଜ୍ୟୋତି ହେବାରୁ ମତେ ମଧ୍ୟ ଜ୍ୟୋତି କରି ତୁମ ସହିତ ବଞ୍ଚିବା ପାଇଁ ସାହାଯ୍ୟ କର। ଏ ପ୍ରକାର ପ୍ରାର୍ଥନା ଯଦି ଆମେ କରିବା, ସେ ନିଶ୍ଚିତ ଆମମାନଙ୍କୁ ସାହାଯ୍ୟ କରିବେ। ଆଜିର ପ୍ରଭାତରେ ଆସନ୍ତୁ ଆମେମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଏଇ ଆଲୋକର ଚଲାପଥରେ ଆଗକୁ ବଢି ଜ୍ୟୋତିର୍ଗଣଙ୍କ ପିତା, ସ୍ୱର୍ଗସ୍ଥ ପିତା ଆବ୍ବା ପିତାଙ୍କ ସହିତ ଆମମାନଙ୍କ ଜୀବନରେ ଆଗକୁ ବଢିବା ପାଇଁ ନୂଆ ଏକ ପ୍ରେରଣା ଆମେମାନେ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆଜିର ପ୍ରଭାତ ପାଇଁ ଧନ୍ୟବାଦ ଦେଉଅଛୁ। ଆମମାନଙ୍କ ଜୀବନରେ ଦେଖାଯାଉଥିବା ଛୋଟ ଛୋଟ ଦୁର୍ବଳତା, ଛୋଟ ଛୋଟ ପାପ, ଅଭିଳାଷ, ମନ୍ଦତା, ଏହି ସମସ୍ତ ପ୍ରକାର ଅନ୍ଧକାର ଆଜିର ଦିନରେ ତୁମେ ଦୂର କରି ଆମମାନଙ୍କୁ ପବିତ୍ର କର, ଆଲୋକର ସନ୍ତାନ କର। ତୁମରି ପବିତ୍ର ଦିବ୍ୟ ଜ୍ୟୋତିରେ ଆମମାନଙ୍କୁ ପରିପୂର୍ଣ୍ଣ କର। ପ୍ରଭୁ, ଆମେମାନେ ଯେପରି ତୁମରି ଆଲୋକର ସନ୍ତାନ ହୋଇ ତୁମ ସହଭାଗିତାରେ ରହିପାରିବୁ, ଏଥିପାଇଁ ଦୟା କର। ପ୍ରଭୁ, ଆଜିର କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ଆଶୀର୍ବାଦ କର, ବିଜୟ ଜୀବନ ଦିଅ, ସମସ୍ତ ଦୁର୍ବଳତାରୁ ମୁକ୍ତ କର। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦେଇ ଆପଣ ଆଶୀର୍ବାଦ ପାଇଅଛନ୍ତି, ଏହା ଆମେ ବିଶ୍ୱାସ କରୁ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ ଆମମାନଙ୍କୁ ଜଣେଇବେ। ଯଦି ଆପଣ ଆଜି ପ୍ରଥମ ଥର ଏହି ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆପଣଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁ। ଏହା ଆପଣଙ୍କର ଚ୍ୟାନେଲ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ଦାବିବାକୁ ଭୁଲିବେ ନାହିଁ, ଯେପରି ପ୍ରତ୍ୟେକ ଏପିସୋଡ ଆପଣଙ୍କ ପାଖରେ ପ୍ରଥମରେ ପହଞ୍ଚିବ। ଏବଂ ଆପଣ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ବର୍ଗ, ପରିଚିତ, ଆଖପାଖ ପଡ଼ୋଶୀ, ସହକର୍ମୀ ପ୍ରତ୍ୟେକଙ୍କୁ ଏହି ଚ୍ୟାନେଲ ବିଷୟରେ ଜଣାନ୍ତୁ, ଯେପରି ସେମାନେ ଏହି ଚ୍ୟାନେଲ ଦ୍ୱାରା ଆଶୀର୍ବାଦ ପାଇପାରନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ତେବେ ଆଜିର ଏପିସୋଡରେ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗାଲ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କୁ ନମସ୍କାର। Praise the Lord and God bless you.